Guys, good morning. ଆଜି ମୁଁ ଭାବିଥିଲି ସକାଳୁ ଉଠିକିରି ନିଜର ବ୍ଲଗ୍ ଭିଡ଼ିଓ ବନେଇବି। ହେଲେ ସକାଳୁ ଜଷ୍ଟ ଏବେ ଉଠିଲି, ବାବା ମୋତେ ମେସେଜ୍ କରିଛନ୍ତି, ସାନ ବୋଉ ଆଉ ନାହାନ୍ତି। ସେ ତାଙ୍କ ସହିତ ମୁଁ ଆକ୍ଚୁଆଲି ବହୁତ କମ୍ ଟାଇମ୍ ସ୍ପେଣ୍ଡ କରିଛି, ବହୁତ କମ୍। କାରଣ ମୁଁ ଛୋଟବେଳେ ତ କୋଲକାତାରେ ରହୁଥିଲି, ତାପରେ କଟକରେ ରହିଲି। ସେ ତ ଷ୍ଟାର୍ଟିଂରୁ ଭୁବନେଶ୍ୱରରେ ରହୁଥିଲେ। ସେମାନେ ଗାଁକୁ ବି ବହୁତ କମ୍ ଯାଆନ୍ତି। ସେ ହେଉଛନ୍ତି ମୋର ସାନ ଜେଜ, ତାଙ୍କର ମଝିଆ ପୁଅ, ମାନେ ଦାଦାଙ୍କର ୱାଇଫ୍। ତାଙ୍କର ଗୋଟେ ଛୋଟ ପୁଅ, 8 ଇୟର୍, 9th year. ବହୁତ ଦୁଷ୍ଟ ସେ। ଆମେ ତ କଟକରେ ଅଛୁ, ଲକଡାଉନରେ ବି ଯାଇପାରିଲୁନି। ସେ ଆଜି ସକାଳ 7:30ରେ ଡେଥ୍ କରିଗଲେ। ତ ମୁଁ ତ 8:30ରେ ଜାଣିବାକୁ ପାଇଲି। ଭାବିଥିଲି ବ୍ଲଗ୍ ଭିଡ଼ିଓ ବନେଇବି, ଆଜିର ଡେରେ ମୁଁ କ'ଣ କରୁଛି କ'ଣ ନାହିଁ, ବାସ୍। ହେଲେ ଆଜି ପୁରା ଏମିତି ହେଲା। ତାଙ୍କର ସବୁ ଠିକ୍ଠାକ୍ ଥିଲା, ହଠାତ୍ ତାଙ୍କର, ମୁଁ ଠିକ୍ସେ ଜାଣିନି ଆକ୍ଚୁଆଲି ଏପର୍ଯ୍ୟନ୍ତ କ'ଣ ହେଇଛି ତାଙ୍କ ସହିତ। ବାସ୍ ଯେତିକି ଜାଣିଛି, ଯେତିକି ମୁଁ ଜାଣିଛି, ତାଙ୍କର ଯେଉଁ ତାଙ୍କର ହଠାତ୍ କ'ଣ ମୁଣ୍ଡ ଫୁଣ୍ଡ ବୁଲେଇଲା। ତାପରେ ଡକ୍ଟର କହିଲେ କି ଆଉ ତାଙ୍କର ବ୍ରେନ୍ରେ କ'ଣ ଗୋଟେ ଭେନ୍ ଫାଟି ଯାଇଛି, ଡକ୍ଟର କହିଲେ। ତାପରେ କହିଲେ କି ଆଉ ଏ କୋମାକୁ ପଳେଇଛନ୍ତି, ଆଉ ଚାନ୍ସ ଥିଲା, ବଞ୍ଚିବାର ବି ଚାନ୍ସ ଥିଲା ତାଙ୍କ ପାଖରେ। ଆମେ ସମସ୍ତେ ଭାବିଥିଲୁ, ହଁ, କୋମାକୁ ତ ଯାଇଛନ୍ତି, କୋମାକୁ ଯାଇଛନ୍ତି। କୋମାରୁ ବି ବହୁତ ସାରା ଲୋକ ରିଟର୍ଣ୍ଣ ଆସନ୍ତି, ଫେରି ଆସନ୍ତି କୋମାରୁ, ଜଲ୍ଦି ବି ଭଲ ହେଇଯାଆନ୍ତି। ହେଲେ ପହରଦିନ ହିଁ ସେ ମେଡ଼ିକାଲରେ ଯାଇଥିଲେ। କେଉଁ ମେଡ଼ିକାଲ ବି ମୁଁ ଠିକ୍ସେ ଜାଣିନି, ଭୁବନେଶ୍ୱରରେ। ହେଲେ ଆଜି ସକାଳୁ ଏମିତି ଶୁଣିବାକୁ ପଡ଼ିଲା। ମୁଁ ତାଙ୍କ ସହିତ ବେଶୀ ମିଶିନି, ଏଇଟା ସତ, କିନ୍ତୁ ମୋର ମନେ ଅଛି, ମୁଁ ଯେବେ 9th କ୍ଲାସ୍ରେ ପଢ଼ୁଥିଲି, ଗାଁକୁ ଯାଇଥିଲି। ସାନ ବୋଉ ସେଠି ଥିଲେ, ମାନେ ସେ ବି କଟକ ଭୁବନେଶ୍ୱରରେ ରହୁଥିଲେ। ତ ସେଠି ସେ ଯାଇଥିଲେ ଜାଗର ଟାଇମ୍ରେ। ସାନ ବୋଉ ମୋତେ ଭାରି ଭଲ ପାଆନ୍ତି। ବେଶୀ ମୁଁ ମିଶିନି, କିନ୍ତୁ ମୋତେ ସେ ବହୁତ ଭଲ ପାଆନ୍ତି। ସେ ବହୁତ ଭଲ, ବହୁତ ଷ୍ଟ୍ରେଟ୍ କଥାବାର୍ତ୍ତା କରନ୍ତି। ଯାହାକୁ କୁହନ୍ତି ପୁରା ପୁରା ଖୋଲା କୁହନ୍ତି, ପେଟରେ କିଛି ରଖନ୍ତି। ମୁଁ ଯାଇଥିଲି ଯେତେବେଳେ, ମୁଁ କହିଲି ସାନ ବୋଉ, ବାସ୍ ସେ ଗୋଟେ କଥା ବହୁତ ମନେ ପଡ଼ୁଛି। ସାନ ବୋଉଙ୍କୁ କହିଥିଲି, ସାନ ବୋଉ, ଆଉ ଚାଲ ଯିବା ଜାଗରକୁ, ଚାଲ ଯିବା ବୋଲି। ସାନ କହିଲେ, ନା, ମୁଁ ଯିବିନି, ତମମାନେ ସବୁ ଯାଅ। ମୁଁ କହିଲି, ସାନ ବୋଉ, ଚାଲ ଚାଲ, ତମ ସହିତ ମୁଁ କେବେ ଯାଇନି, ଯିବା। ସାନ ବୋଉ ଯାଇନଥାନ୍ତେ, ତାଙ୍କର ମୁଣ୍ଡ ବିନ୍ଧୁଥିଲା ଜୋରେ। ତା ପୂର୍ବ ଦିନ ରାତିରେ ସେ ଯାଇଥିଲେ, ସେଥିପାଇଁ କହିଲେ, ମୁଁ ଆଜି ଯିବିନି, ମୁଁ କାଲି ଯିବି, ତମମାନେ ଯାଅ। ବାସ୍ ମୁଁ କହିଲି ବୋଲି ସାନ ବୋଉ ଗଲେ। ଯେତିକି ସମୟ ତାଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିଥିଲି, ଯେତିକି ବି ସମୟ ହଉ ମିଶିଥିଲି, ବହୁତ ଭଲ ଲାଗିଲା ସାନ ବୋଉ। ମୋତେ ବେଶୀ ଏବେ ଦୁଃଖ ଲାଗୁଛି, ବେଶୀ ଟେନସନ୍ ବି ଲାଗୁଛି ପୁଅ ପାଇଁ, ଯିଏକି 8-9 ବର୍ଷର ଛୁଆ, ଦାଦାଙ୍କ ପାଇଁ।
କ'ଣ ହେବ, କ'ଣ ନାହିଁ। ମଣିଷ ଜୀବନ ହିଁ କିଛି ନାହିଁ। କ'ଣ ଏ ଧନ ସମ୍ପତ୍ତି, କ'ଣ ଏସବୁ, କିଛି ଲୋଭ କରି କିଛି ନାହିଁ। ମାନେ ମୁଁ କେବେ ଭାବିନଥିଲି କୋଭିଡ଼ ଟାଇମ୍ରେ ଆମ ଘର ଲୋକଙ୍କ ଭିତରୁ କାହାର ଡେଥ୍ ହେବ।